ଆମେ ଯୋଉ ଏବେ ଏମଏଲଏ ଅଛନ୍ତି, ତ ସେମାନେ ଏପୋଲୋଜି ଲେଟର କମ ସେ କମ ଆମକୁ ଗୋଟେ ଦିଅନ୍ତୁ, ତାକି ଯାହା ବି ସେମାନେ କହିଛନ୍ତି, ବ୍ୟାଡ୍ ଲାଙ୍ଗୁଏଜ ଯାହା ବି ୟୁଜ୍ କରିଛନ୍ତି, ତ ତା ପାଇଁ ସେମାନେ ଏପୋଲୋଜି ଲେଟର ଗୋଟେ ଦିଅନ୍ତୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲରେ 2 ଦିନ ତଳେ ଯେଉଁ ଧାରଣା ଦେଇଥିଲେ ଛାତ୍ରମାନେ, ଯାହାର ଦାବି ରଖିଥିଲେ, ତାପରେ ସେଇ ଧାରଣାକୁ ବୁଝାସୁଝା କରିବା ପାଇଁ ଯେତେବେଳେ ରେଭେନ୍ସା କର୍ତ୍ତୃପକ୍ଷ ଆସିଥିଲେ, ସେହି ସମୟରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଆସି ପହଞ୍ଚିଥିଲେ। କିନ୍ତୁ ସେହି ସମୟରେ ଗୋଟେ ଏମିତି ମାହୋଲ ସୃଷ୍ଟି ହୋଇଥିଲା କି ଅରୁଚିକର ମନ୍ତବ୍ୟ ଦେଇଥିଲେ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଆଉ ଯେଉଁ ଉପସ୍ଥିତ ଯେଉଁ ଅଧ୍ୟାପକମାନଙ୍କୁ, ପ୍ରଫେସରମାନଙ୍କୁ ପ୍ରକାଶ ଚନ୍ଦ୍ର ସେଠୀ। ଏହାପରେ ବର୍ତ୍ତମାନ ରେଭେନ୍ସା କ୍ୟାମ୍ପସରେ ଗୋଟିଏ ଅଚଳାବସ୍ଥା ଜାରି ହୋଇଛି, କାରଣ ଗତକାଲିଠାରୁ ୱାର୍ଡେନ୍ ମାନେ, ଡେପୁଟି ୱାର୍ଡେନ୍ ମାନେ ବର୍ତ୍ତମାନ ସମୂହ ଇସ୍ତଫା ଦେଇଛନ୍ତି। ଏହାପରେ ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ବିବାଦ ଦେଖାଦେଇଛି। କ'ଣ ନା ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ ରୁଟା ତରଫରୁ ବର୍ତ୍ତମାନ ଗୋଟେ ଆନ୍ଦୋଳନ କରାଯାଇଛି, ଆଉ ସେ ଆନ୍ଦୋଳନରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ପଦଯାତ୍ରା କରାଯାଇ ଭିସିଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ଆଉ ଚାରି ଦଫା ଦାବି ମଧ୍ୟ ତା ଦେହରେ ରହିଛି, ଯେଉଁଠିକି ବିଧାୟକ କ୍ଷମା ପ୍ରାର୍ଥନା ମାଗନ୍ତୁ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଟ୍ୱିଷ୍ଟ ଆସିକି ପହଞ୍ଚିଛି ଯେ ଟିଚର୍ସଙ୍କ ସପୋର୍ଟରେ ବର୍ତ୍ତମାନ ବାହାରିଛନ୍ତି ଛାତ୍ରଛାତ୍ରୀମାନେ। ଏଇଠି ଅଛନ୍ତି ଆମ ସହିତ ଛାତ୍ରଛାତ୍ରୀ, ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଭାଇ, କ'ଣ ହେଇଛି ବର୍ତ୍ତମାନ? ଆପଣ ସମର୍ଥନ ବାହାରିଛନ୍ତି, ବାସ୍ତବିକ କ'ଣ ରହିଛି ତାର, ଯୋଉଟାକି ଆପଣ ସମର୍ଥନକୁ ଆସି ଓହ୍ଲେଇଛନ୍ତି?
ସାର୍, ଏଇଟା ଗୋଟେ ହଷ୍ଟେଲରେ, ଇଷ୍ଟ ହଷ୍ଟେଲରେ ଗୋଟେ ଛୋଟିଆ ସମସ୍ୟାଟେ ଉପୁଜିଥିଲା, ଯାହାର ସମାଧାନ କରିବା ପାଇଁ ଆମର chief warden and east hostel warden meeting organise କରିଥିଲେ ଏଇଠି ୟୁନିଭର୍ସିଟିରେ ସମାଧାନ କରିବା ପାଇଁ। ପରବର୍ତ୍ତୀ ସମୟରେ ଆମର ଯୋଉ କଟକ ସଦର ଏମଏଲଏ ଅଛନ୍ତି, ସେ ଆମର ଚିଫ୍ ୱାର୍ଡେନ୍ ଡକ୍ଟର ସୁଦର୍ଶନ ମିଶ୍ରଙ୍କୁ ଅସଦାଚରଣ କରିଥିଲେ, ଯାହାର ପରିଣାମ ସ୍ୱରୂପ ଏଇଆ ହେଇଛି ଯେ ସମସ୍ତ ୱାର୍ଡେନ୍ ଆଉ ଇନକ୍ଲୁଡିଂ ଚିଫ୍ ୱାର୍ଡେନ୍ ଇସ୍ତଫା ଦେଇଛନ୍ତି, ଯାହାର ଗୋଟେ ବଡ଼ କୁପରିଣାମ ପଡୁଛି ଆମ ହଷ୍ଟେଲ ଉପରେ। ଯାହା ବି ସମସ୍ୟା ହଉଛି ଗାର୍ଲସ ମାନଙ୍କର ହଉ, ବଏଜ ମାନଙ୍କର, ସେମାନେ ଏବେ କାହା ପାଖକୁ ଯିବେ? ତ ତାର ସମାଧାନ କରିବା ପାଇଁ ଆମର ଗୋଟେ ପିସଫୁଲ ପ୍ରୋଟେଷ୍ଟ ଆଜି ଅର୍ଗାନାଇଜ କରିଛୁ। ଆମର ଦାବି ରହୁଛି ଯେ ଯୋଉ ଆମର ଏମଏଲଏ ଯିଏ ଅଛନ୍ତି, ସେ କ୍ଷମା ପ୍ରାର୍ଥନା କରନ୍ତୁ।
ନିହାତି ଭାବେ ଛାତ୍ରୀ ଖାଲି ଛାତ୍ର ନୁହେଁ, ଛାତ୍ରୀମାନେ ମଧ୍ୟ ରହିଛନ୍ତି ଯେ ବର୍ତ୍ତମାନ ଯେଉଁ ଅଚଳାବସ୍ଥା ଦେଖାଦେଇଛି, କାରଣ ୱାର୍ଡେନ୍ ମାନେ, ଡେପୁଟି ୱାର୍ଡେନ୍ ମାନେ ଯଦି କାମରୁ ଓହରୁଛନ୍ତି, ନିହାତି ଭାବେ ଆପଣ ଛାତ୍ରାବାସ, ଛାତ୍ରୀବାସରେ ନିହାତି ଭାବେ ଗୋଟେ ବଡ଼ ଅଚଳାବସ୍ଥା ଜାରି ରହିବ।
ତ ମାନେ ଆମ ଫାର୍ଷ୍ଟ ତ ଆମେ ଯଦି ମାନେ ଆମର ହଷ୍ଟେଲରେ ଯଦି ମାନେ ୱାର୍ଡେନ୍ ଆଉ ଡେପୁଟି ୱାର୍ଡେନ୍ ଯେଉଁମାନେ ଏବେ ରେଜିଗ୍ନେସନ୍ ଦେଇ ଦେଇଛନ୍ତି, ତ ଆମ ହଷ୍ଟେଲରେ ଯାହା ବି ସବୁ ମେଣ୍ଟେନାନ୍ସ ହେଲା, ମେସ୍ ଯେଉଁ ମେସ୍ ହେଲା, ସେଇଟା ସବୁ ପ୍ରପରଲି ମେଣ୍ଟେନ୍ ହିଁ କରିପାରିବନି। ତ ତା ପାଇଁ ଆମକୁ ଯେଉଁ ବି ପ୍ରୋବ୍ଲେମ୍ ଆମେ ଫେସ୍ କରିବୁ, ତ ତା ପାଇଁ ଆମକୁ କାହା ପାଖକୁ ଯାଇକି ଆମେ ସବୁ କମ୍ପ୍ଲେନ୍ କରିବୁ, ୟା ଫିର୍ ଯାହା ବି ଇସ୍ୟୁ ଆମେ ଫେସ୍ କରୁଛୁ, କାହାକୁ ଯାଇକି ଆମେ ରିକ୍ୱେଷ୍ଟ କରିବୁ କି ଠିକ୍ କରାହେବ କି? ତ ତା ପାଇଁ ଆମକୁ ଯେମିତି ହେଲେ ମାନେ ୱାର୍ଡେନ୍ ଆଉ ଚିଫ୍ ଡେପୁଟି ୱାର୍ଡେନକୁ ଆମେ ଚାହୁଁଛୁ କି ଆମେ ଯେଉଁ ଏବେ ଏମଏଲଏ ଅଛନ୍ତି, ତ ସେମାନେ ଏପୋଲୋଜି ଲେଟର କମ ସେ କମ ଆମକୁ ଗୋଟେ ଦିଅନ୍ତୁ, ତାକି ଯାହା ବି ସେମାନେ କହିଛନ୍ତି, ବ୍ୟାଡ୍ ଲାଙ୍ଗୁଏଜ ଯାହା ବି ୟୁଜ୍ କରିଛନ୍ତି, ତ ତା ପାଇଁ ସେମାନେ ଏପୋଲୋଜି ଲେଟର ଗୋଟେ ଦିଅନ୍ତୁ କହିକି।
ଆପଣ ଡିମାଣ୍ଡ କ'ଣ ରହୁଛି? ବର୍ତ୍ତମାନ ଯେଉଁଭଳି ଭାବରେ ଆପଣମାନେ ଡିମାଣ୍ଡ କରୁଛନ୍ତି ଯେ ଏମଏଲଏ ଭୁଲ ମାଗନ୍ତୁ, ନିହାତି ଭାବେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ କେତେ ଅସୁବିଧା ଭୋଗୁଛନ୍ତି, କାରଣ ଆପଣ ବି ହଷ୍ଟେଲରେ ରହୁଛନ୍ତି?
ହଷ୍ଟେଲରେ ରହିଲେ ମେନ୍ ହେଉଛି, ଏବେ ମେନ୍ ପ୍ରୋବ୍ଲେମ୍ ହେଉଛି କୌଣସି ବି ଅସୁବିଧା ହେଲେ ଆମେ କହିବା କାହାକୁ? ଆମର କ୍ଲାସ୍ ବି ଏବେ ହେଇପାରୁନି, କାହିଁକିନା ପ୍ରୋଟେଷ୍ଟ, ଯଦି ଟିଚର୍ସ ମାନେ ପ୍ରୋଟେଷ୍ଟରେ ଯିବ ତ ଏବେ କ୍ଲାସ୍ ବି ବନ୍ଦ ରହିବ। ତ ସହିତ ଆମର ରେଗୁଲାର ଯେଉଁ କାମଟା ରହିଲା, ସେଇଟା ବି ଅସୁବିଧା ହେବ ନା, ହଷ୍ଟେଲ କାମ ବି ବନ୍ଦ ହେଇଯିବ, ଏଠି ଆକାଡେମିକାଲି ବି ଅସୁବିଧା ହେବ। ତ ସିଏ ତାଙ୍କୁ ନିହାତି ଭାବରେ ଅପୋଲୋଜାଇଜ୍ କରିବା ଦରକାର।
ଆମେ ଟିଚର୍ସକୁ ପୁରା ସପୋର୍ଟ କରୁଛୁ, କାରଣ ଏଇଟା ନିହାତି ଭୁଲ କରିଛନ୍ତି ବିଧାୟକ ଜଣ, ତ ସିଏ ଯାହା ବି ହେଲେ କ୍ଷମା ପ୍ରାର୍ଥନା କରିବା କଥା। ତ ଆମେ ସେତେବେଳେ ଯାଏଁ ରହିବୁ ଯେତେବେଳେ ଯାଏଁ ସେ କ୍ଷମା ନ ମାଗିଛନ୍ତି। ଆମେ ଏବେ ପିସଫୁଲ ପ୍ରୋଟେଷ୍ଟ କରୁଛୁ, ଆମ ୟୁନିଭର୍ସିଟି ଭିତରେ କରିବୁ, ଦରକାର ପଡ଼ିଲେ ବାହାର ୟୁନିଭର୍ସିଟି ପିଲାଙ୍କୁ ବି ଇନଭଲ୍ଭ କରିବୁ, କିନ୍ତୁ ସେ ଯାହା ବି ହେଲେ କ୍ଷମା ମାଗିବା ଦରକାର।
ଆଚ୍ଛା, ଯଦି ଏଇ ଜିନିଷଟା ଆଗକୁ ବ୍ୟାପେ, ତେବେ ନିହାତି ଭାବେ ଗୋଟେ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ସୃଷ୍ଟି ହେବ। ଯେଉଁଭଳି ଭାବେ ବର୍ତ୍ତମାନ ଜେନଜିର ଆପଣ ଦେଖୁଛନ୍ତି ଗୋଟେ ରହିଛି, ପ୍ରଭାବ ରହିଛି, ଏଭଳି ସ୍ଥିତି ମଧ୍ୟ ସୃଷ୍ଟି ହେଇଯିବ ଯଦି ଆପଣମାନେ ରାସ୍ତାକୁ ଓହ୍ଲେଇବେ।
नहीं सर, जो भी हमारे कैंपस में हुआ था, जो एमएलए आके हमारे एचओडी सर सुदर्शन मिश्रा जी को जो भी बोले हैं, वो उतनी बड़ी बात नहीं थी जितना बड़ा।
इस मुद्दे को बता दिया गया है। तो मेरा कहना यही है कि ये स्टूडेंट और टीचर्स के बीच की मामला है, तो ये हम दोनों के बीच में ही आपस में सुलह हो सकता था। पर यहाँ पे आके एमएलए जो हैं हमारे अभी, वो आके हमारे सर जो हैं, हमारे एचओडी जो हैं, जो हमारे चीफ वार्डन भी रह हैं अभी, उनको बोला और अशब्द बोला गया है उनको। तो वो हमारे जैसे कितने स्टूडेंट्स के इंस्पिरेशन रह चुके हैं। तो ऐसा कैंपस के अंदर गाली गलौज करना या फिर उनको अशब्द कहना, ये हमें बहुत निश्चित भाव से बहुत बुरा लगा है।
ନିହାତି ଭାବେ ଯେମିତି କହୁଛନ୍ତି ଭଉଣୀ କହୁଛନ୍ତି ଯେ ଯେଉଁଭଳି ଭାବରେ ରାଜନୈତିକ ଯେଉଁ ରହିଛି କୌଣସି ପ୍ରଭାବ ଏଠି ପଡ଼ିବା କଥା ନୁହେଁ, ଇଣ୍ଟରଫେରେନ୍ସ ରହିବା କଥା ନୁହେଁ। ଆପଣ ବି ସେଥିରେ ସହମତ ଅଛନ୍ତି?
ଆଜ୍ଞା, ବିଲକୁଲ। ପଲିଟିକ୍ସ ଆଣିବା କଥା ନୁହେଁ। ଯେହେତୁ ଆମେ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ଆଉ ଟିଚର୍ସଙ୍କ ଭିତରେ କିଛି ବି ଇସ୍ୟୁଜ୍ ଥିଲା, ତ ୟୁନିଭର୍ସିଟି ଭିତରେ ହିଁ ସେଇଟା ରିଜଲ୍ଭ ହେବା କଥା।
ଆପଣଙ୍କର କ'ଣ ମତ?
ମୋର ବି ସେଇ ଏକାମତ। ମୁଁ ଟିଚରମାନଙ୍କ ସହିତ ସହମତ ଅଛି, ଆମ ସାଙ୍ଗମାନଙ୍କ ସହିତ ବି। ଏଇଟା ଆମ ଲେବଲରେ ଥିଲା, ଆମର ୟୁନିଭର୍ସିଟିର ପ୍ରଫେସର ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ହିଁ ସଲ୍ଭ ହେଇଯିବା କଥା। ଏଇଥିରେ ଏମଏଲଏଙ୍କର ଇଣ୍ଟରଫିୟର ଆକ୍ସେପ୍ଟେବଲ ନୁହେଁ।
ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ଛାତ୍ରଛାତ୍ରୀମାନଙ୍କର। ସେମାନେ ଗୋଟିଏ କଥା କହୁଛନ୍ତି କି ଏହା ଯାହା ଥିଲା ଇଷ୍ଟ ହଷ୍ଟେଲ ବିବାଦ, ତାହା ଛାତ୍ରଛାତ୍ରୀ ଏବଂ ରହିଥିଲା କର୍ତ୍ତୃପକ୍ଷଙ୍କ ଭିତରେ ଥିଲା ଆଉ ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ ଥିଲା କଥାବାର୍ତ୍ତା। କିନ୍ତୁ ସେତେବେଳେ ଯେତେବେଳେ ପ୍ରକାଶ ଚନ୍ଦ୍ର ସେଠୀ ବିଧାୟକ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଆଉ ଅପଶବ୍ଦ ବ୍ୟବହାର କରିଛନ୍ତି, ଯେଉଁ ଅରୁଚିକର ଶବ୍ଦ ବ୍ୟବହାର କରିଛନ୍ତି, ତା ଫଳରେ ବର୍ତ୍ତମାନ ଗୋଟେ ଅଚଳାବସ୍ଥା ଦେଖାଦେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ। ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଯେଉଁ ରହିଛନ୍ତି ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ ସପକ୍ଷରେ ମଧ୍ୟ ବାହାରିଛନ୍ତି। ସେମାନେ କହୁଛନ୍ତି ଆମେ ବି ଟିଚର୍ସ ସପକ୍ଷରେ ରହିବୁ, ଆଉ ଯେପର୍ଯ୍ୟନ୍ତ ପ୍ରକାଶ ସେଠୀ ଭୁଲ ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଆମେ ମଧ୍ୟ ଆନ୍ଦୋଳନ ଆମର ଜାରି ରହିବ। ନିହାତି ଭାବେ ଦେଖିବାକୁ ଅଛି ପ୍ରକାଶ ସେଠୀଙ୍କର ବୟାନ ପରେ ବର୍ତ୍ତମାନ ଉପୁଜିଥିବା ବିବାଦ କେବେ ଶାନ୍ତ ପଡ଼ୁଛି ଆଉ ରେଭେନ୍ସା ପରିସରରେ ହୋଇଥିବା ଯେଉଁ ଅଚଳାବସ୍ଥା କେବେ ସୁଧୁରୁଛି।